ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ଇଣ୍ଟରେଷ୍ଟିଂ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ବିଛା ରାଶି ସମ୍ବନ୍ଧରେ। ନଭେମ୍ବର 7 ଠାରୁ ବିଛା ରାଶି ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯେତେ ପାରି ସେତେ ମନ ଇଚ୍ଛା ଆପଣ ଲାଭ ଉଠେଇ ନିଅନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ। ଯେତେବେଳେ ନଭେମ୍ବର 7 ହେବ, ଶୁକ୍ର ସେତେବେଳେ ଆପଣଙ୍କର ଯିଏ ଏକାଦଶ ସ୍ଥାନର ଅଧିପତି ବା ଏକାଦଶ ମାନେ ଧନସ୍ଥାନ, ସେ ତାଙ୍କର ଅଧିପତି ଯେତେବେଳେ ଆସି ଚଳିବେ, ଆପଣଙ୍କର ବିଛାରୁ ଧନୁକୁ ଯିବେ, ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ଆପଣଙ୍କ ପୂର୍ବରୁ ଅଛନ୍ତି ବୃହସ୍ପତି ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଲେ ଶୁକ୍ର। ସେପଟରେ ସପ୍ତମ ସ୍ଥାନରେ ଯେତେବେଳେ ରହିଲେ ବୃହସ୍ପତି, ବୃହସ୍ପତି ହେଲେ ଦେବତାମାନଙ୍କର ଗୁରୁ, ଦେବଗୁରୁ। ଶୁକ୍ରାଚାର୍ଯ୍ୟ ରହିଲେ ଦୈତ୍ୟମାନଙ୍କର ଗୁରୁ। ଯେତେବେଳେ ବୃହସ୍ପତି ଏବଂ ଶୁକ୍ର ଉଭୟ ଯେତେବେଳେ ଫଳ ପ୍ରଦାନ କରିବେ ଜଣକୁ, ସେଠି ନା ଦେବତାମାନେ କିଛି କରିପାରିବେ ନା ଅସୁର ଦୈତ୍ୟମାନେ କିଛି କ୍ଷତି କରିବେ। ଯେତେବେଳେ ବୃହସ୍ପତି ଏବଂ ଶୁକ୍ର ହାତ ମିଳାଇବେ ପରସ୍ପର, ସେଠି ଅନ୍ୟ କୌଣସି ଗ୍ରହଙ୍କର କିଛି କରିବାର ନାହିଁ, ମନେ ରଖନ୍ତୁ। ଯେତେବେଳେ ବୃହସ୍ପତି ରହିଲେ ଶୁକ୍ରଙ୍କ ଘରେ ଏବଂ ଶୁକ୍ର ରହୁଛନ୍ତି ବୃହସ୍ପତିଙ୍କ ଘରେ ଧନୁସ୍ଥାନରେ, ଇଏ ଯେତେବେଳେ ଉଭୟ ଉଭୟଙ୍କ ଘରେ ରହିଗଲେ, ଶୁକ୍ର ଯେତେବେଳେ ଧନସ୍ଥାନରେ ରହିଲେ ଦ୍ୱିତୀୟ ସ୍ଥାନରେ, ସପ୍ତମ ସ୍ଥାନରେ ଆପଣଙ୍କର ରହିଗଲେ ବୃହସ୍ପତି ଶୁକ୍ରଙ୍କ ଘରେ। ତେଣୁ ଇଏ ଦୁଇ ଜଣ ଯାକ ଶତ୍ରୁ ହେଲେ ମଧ୍ୟ, ବୃହସ୍ପତି ଶତ୍ରୁ ହେଲେ ଶୁକ୍ରଙ୍କର, ଶୁକ୍ରଙ୍କର ଶତ୍ରୁ ହେଲେ ବୃହସ୍ପତି, ଇଏ ଉଭୟ ଉଭୟଙ୍କ ଶତ୍ରୁ ହେଲେ ମଧ୍ୟ, ଇଏ ଯେତେବେଳେ ତାଙ୍କ ଘରେ, ସିଏ ଯେତେବେଳେ ଆଙ୍କ ଘରେ ଯଦି ରହିଲେ, ଇଏ ଏକ ଗୃହ ପରିବର୍ତ୍ତନର ରାଜଯୋଗ ଆପଣ ପାଇଯିବେ। ଫଳରେ ସପ୍ତମ ସ୍ଥାନରେ ଥିବା ବୃହସ୍ପତି ଯେତେବେଳେ ସମ୍ମାନ ଐଶ୍ୱର୍ଯ୍ୟର କାରକ ସେତେବେଳେ ସପ୍ତମ ସ୍ଥାନରେ ବୃହସ୍ପତି ଦିଅନ୍ତି, ସେତେବେଳେ ଶୁକ୍ର ମଧ୍ୟ ଦ୍ୱିତୀୟ ସ୍ଥାନରେ ରହି ସେଇ ଐଶ୍ୱର୍ଯ୍ୟ ସୁଖର ମାଲିକ, ସିଏ ଧନକୁ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଇଏ ଗୋଟେ ଯୁଗ ବିଛା ରାଶି, କେବଳ ବିଛା ରାଶିଙ୍କ ପାଇଁ ଦ୍ୱିତୀୟ ଏବଂ ସପ୍ତମର ଇଏ ଗୃହ ପରିବର୍ତ୍ତନ ଏକ ରାଜଯୁଗ। ଇଏ ଯୁଗ ଯେତେବେଳେ ଆସିଯିବ, ଯେ ପର୍ଯ୍ୟନ୍ତ ଆପଣଙ୍କର ଅଛନ୍ତି ଶୁକ୍ର ଆପଣଙ୍କର ଧନୁରେ, ଇଏ ରାଜଯୋଗ ଆପଣଙ୍କ ପାଇଁ ବଳବତ୍ତର ହେଇଯିବ। ଆପଣଙ୍କର ଅନ୍ୟ ଯେକୌଣସି ଗ୍ରହ, ଯେକୌଣସି ନକାରାତ୍ମକ ଯାହା ବି ଥିଲେ ମଧ୍ୟ, ଧନ, ସୁଖ, ଶାନ୍ତି, କାମ, ବାସନା, ଐଶ୍ୱର୍ଯ୍ୟ ଏବଂ ସୁଖ ଶାନ୍ତି ଇଏ କେଉଁଥିରୁ ଆପଣଙ୍କର ଊଣା ହେବ ନାହିଁ, ମନେ ରଖନ୍ତୁ। ତେଣୁ ଇଏ ସବୁ ଜିନିଷ ଯାକ, ଇଏ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି, କାମ ବାସନା, ଏ ସବୁ ଯାକର ପ୍ରତୀକ ଯେତେବେଳେ ଦୁଇ ଜଣ ଯାକ ଯୋଗାଇ ଦେବେ ଆପଣଙ୍କୁ, ଆପଣ ମନ ଇଚ୍ଛା ଯେତେ ପାରି ସେତେ ନେଇ ନିଅନ୍ତୁ। ଏ ସମୟ ଆଉ ଆସିବନି। ଏ ସମୟ ଆପଣ ଯଦି ହାତ ଛଡ଼ା କରିଦେବେ, ଏ ସମୟ ଆଉ କେବେ ପାଇବେ ନାହିଁ। ତେଣୁ ଆପଣ ବିଛା ରାଶିର ବ୍ୟକ୍ତିବିଶେଷ କିଛି ଦେଖିବା ଦରକାର ନାହିଁ, କେଉଁ ଗ୍ରହ କେଇଠି ଅଛନ୍ତି, ଆଉ ଅନ୍ୟ ଖରାପ ଗ୍ରହ ବା ଭଲ ଗ୍ରହ ଯିଏ ଯେଉଁଠି ଥାଉ ନା କାହିଁକି, ଯେତେବେଳେ ବୃହସ୍ପତି ଏବଂ ଶୁକ୍ର ହାତ ମିଳାଇବେ ପରସ୍ପର, ସେତେବେଳେ କେଉଁ ସବୁ ଗ୍ରହ ସିଏ ଦୂରେଇ ଯିବେ ଏବଂ କେବେ ଅନ୍ୟ କୌଣସି ଗ୍ରହ ଆପଣଙ୍କୁ ସେତେବେଳେ ଖରାପ ଦୃଷ୍ଟିରେ ଦେଖିବେ ନାହିଁ ବା ଆପଣ କିଛି ଖରାପ କରିବେ ନାହିଁ, ମନେ ରଖନ୍ତୁ। ତେଣୁ ଇଏ ଗୋଟେ ସୁନ୍ଦର ଯୁଗକାରକ ଗ୍ରହ, ଆପଣଙ୍କୁ ଯୁଗକାରକ ଯୁଗ ଆପଣଙ୍କ ପାଇଁ ଆସି ପହଞ୍ଚିଛି ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଦିନ ପରେ। ତେଣୁ ଏ ଯୁଗକୁ ସମ୍ପୂର୍ଣ୍ଣ ରୂପେ ଫାଇଦା ନିଅନ୍ତୁ। ମନ ଇଚ୍ଛା ଯେତେ ପାରି ସେତେ ଆପଣ ଲାଭ ଉଠାଇ ନିଅନ୍ତୁ। ଏଇସବୁ ଲାଭରୁ ଆପଣ ନିଶ୍ଚିତ ଭାବେ ଉଠାଇ ନିଅନ୍ତୁ ଏବଂ ଯାହାକି ଆପଣ ଆଉ କେବେ ଏ ସୁଯୋଗ ପାଇବେ ନାହିଁ। ତେଣୁ ଏ ସୁଯୋଗକୁ ହାତ ଛଡ଼ା କେବେ କରନ୍ତୁ ନାହିଁ, କାରଣ ଶୁକ୍ର ଏବଂ ବୃହସ୍ପତି ଇଏ ହାତ ମିଳାଇବା ଇଏ ବହୁତ କଷ୍ଟଦାୟକ, କାରଣ ଉଭୟ ପରସ୍ପରଙ୍କ ଶତ୍ରୁ।
ଯେତେବେଳେ ଦୁଇ ଜଣ ଯାକ ହାତ ମିଳେଇ ଆପଣଙ୍କ ପକ୍ଷରେ ରହିଯିବେ, ଆପଣଙ୍କୁ ଶୁଭ ଆଶୀର୍ବାଦ ଅଜାଡ଼ି ଦେବେ। ତେଣୁ ଆପଣ ସେ ଆଶୀର୍ବାଦ ସମୁଦାୟ କିଛି ଊଣା ନ କରି ମନ ଇଚ୍ଛା ଆପଣ ସେ ଆଶୀର୍ବାଦକୁ ନେଇ ନିଅନ୍ତୁ ଏବଂ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଏବଂ ଆପଣଙ୍କ ସବୁ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଇଏ ମଙ୍ଗଳ ମୁହୂର୍ତ୍ତ ନିଶ୍ଚିତ ଭାବେ ମଙ୍ଗଳଦାୟକ ହେଇଯାଉ ଏବଂ ଆପଣ ସମସ୍ତ ବିଛା ରାଶି ବ୍ୟକ୍ତି ବିଶେଷ ଏଇ ଆନନ୍ଦ ସୁଖକୁ ଗ୍ରହଣ କରି ନିଶ୍ଚିତ ଭାବରେ ମନ ଆନନ୍ଦରେ ଆପଣ ଭରି ଉଠୁ ଏବଂ ଭବିଷ୍ୟତ ଆପଣ ଉଜ୍ଜଳମୟ ହେଉ, ଏତିକି ଆଜି କାମନା। ଏଇଠି ମୁଁ ବିଷୟବସ୍ତୁ ରଖୁଛି ଏବଂ ପୁଣି ପର ମୁହୂର୍ତ୍ତରେ ମୁଁ ଯାହା ଦେଖାହେବ ଏବଂ ପୁଣି ମୁଁ କହିବି। ଏତିକି ରହିଲି, ଧନ୍ୟବାଦ।